ଶୁଣନ୍ତୁ ହି ଦେବା କୁଟାର ବିଧି। ସୀତାଙ୍କ ମନରେ ପ୍ରବେଶ ଯେ ହୋଇଲା ଦୁର୍ବୁଦ୍ଧି। ମନରେ ବିଚାର କରଇ ଯେ ମୋର ବାଲ୍ୟକାଳରେ ଋଷି ସୁତା ମିତ୍ର ହୋଇଣ ଯେ ଥିଲେ ମୋର ସଙ୍ଗରେ। ପ୍ରାଣରୁ ଅଧିକ ହୋଇଣ ଯେ ହୋଇ ଥିଲେ ମୋ ସଖୀ, ସେ ସ୍ଥାନରେ ବନ ମଧ୍ୟରେ ଯେ ହେଉଥିବେ ସେ ଦୁଃଖୀ। 14 ବରଷ ବନରେ ସତ୍ୟ ପାଳି ବୁଲିଲେ, ରାଜକୁ ଆସିଣ ତାହାଙ୍କୁ ସଂଖୋଳି ନ ପାରିଲି। ସ୍ୱାମୀଙ୍କ ଆଗରେ ଏ ବାଣୀ ଆଜ ମୁଁ ଜଣାଇବି, କହଇ ଅନଙ୍ଗ ନରେନ୍ଦ୍ର ତାଙ୍କୁ ସଂଖୋଳି ଯିବି।
ଜାନକୀ, ବୈଦେହୀ, ତୁମେ ରତ୍ନ ପଲଙ୍କରେ ନ ବସି ହଠାତ୍ ଭୂମି ପରେ। ଜାନକୀ, ବୈଦେହୀ। ପ୍ରିୟାରେ।
ମନୁତେଜ ଅଭିମାନ। ମନୁତେଜ ଅଭିମାନ। ରାଗ ଅହଙ୍କାର କଳଙ୍କ ଅନ୍ତର, ରାଗ ଅହଙ୍କାର କଳଙ୍କ ଅନ୍ତର, ଉଚିତ ନୁହେଁ ଭାଜନ, ଖୁସିରେ ରହୁଏ ଜୀବନ। ପ୍ରିୟାରେ ମନୁତେଜ ଅଭିମାନ। ଜାନକୀ, ଅଭିମାନ କରିଛ ଜାନକୀ? କିମ୍ପାଇଁ ଅଭିମାନ କରିଛ? ବିମର୍ଷ ବଦନ ତବ ଚିନ୍ତିତ ସର୍ବଦା। ହେଲେ କହି ମନୁ, କହି ମନୁ ଫିଟାଅ ସଦା। କିବା ମୋ ପ୍ରସାଦେ ତୁମକୁ, କିବା ମୋ ପ୍ରସାଦେ ତୁମକୁ ନ ଲାଗଇ ଶାନ୍ତି। ଜାନକୀ, ବୈଦେହୀ ଅଭିମାନ କି ସଇଗା ବସିଛୁ ମୌନ ହୋଇ, ଶରଦ ପୂର୍ଣ୍ଣ ଚନ୍ଦ୍ରବଦନ ସୁଖୀ ଅଛି କି ପାଇଁ ଶୀଘ୍ର କୁହ ମତେ ତୁଇ। କିଏ ଦେଲା ଅପମାନ ଗୋ? ନ ଖଟିଲା ଦାସୀ ଜନ କି ପାଇଁ ତୁମର, କି ପାଇଁ ତୁମର ବୀର ସମାନ ରମ ରତନ କୁହ ମୋ ଆଗେ ବହନ। 14 ବରଷ କାଳ ବନେ ଖଟାଇଲେ କାଳ, ସେହି ଋଷି କୂଳ, ସେହି ଋଷି କୂଳ ତପସ୍ୱୀ କୂଳ ଗୋ ରାମ ରତନ କୁହ କରିବି ମୋଚନ।
ସ୍ୱାମୀ ବାଣୀ ଶୁଣି
ଜାନକୀ, 14 ବର୍ଷ ଜାନକୀ, 14 ବର୍ଷ, 14 ବର୍ଷ ବନଗାମୀ ପରେ ଯେତିକି ଯନ୍ତ୍ରଣା ଭୋଗ କରିଛି ତାହାକେ ଭୋଗ କରିନଥିବେ ସଂସାର ମଧ୍ୟରେ ଜାନକୀ। ହେଲେ ତାହା ମଧ୍ୟ କେହି କଳ୍ପନା କରିନାହାନ୍ତି ଏ ସଂସାର ମଧ୍ୟରେ। କୁହ ନାହିଁ ପ୍ରିୟ, କୁହ ନାହିଁ ମୋତେ ବନବାସ କାହାଣୀର କଥା। ଆଉ ଏ ବନବାସ କାହାଣୀର କଥା ଶୁଣିବା ମାତ୍ରେ ହୃଦୟ ଯାଉଅଛି ଜଳି ପ୍ରିୟ, ହୃଦୟ ଯାଉଅଛି ଜଳି। ଜାନକୀ, ବୈଦେହୀ, ହେଲେ ତୁମେ ପରା ଜଗତର ମାତା, ସବୁ ବୁଝି ପୁଣି ଅବୁଝା ହେଉଛ କାହିଁକି? କାହିଁକି ଜାନକୀ, ସବୁ ବୁଝି ପୁଣି ଅବୁଝା ହେଉଛ କାହିଁକି? ଆସ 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 ମୋର ପକ୍ଷେ ଆସ ପ୍ରିୟ। ଜାନକୀ, ବୈଦେହୀ, ହେଲେ ମନେ ରଖ ପ୍ରିୟ, ଯାହା ତୁମ ଇଚ୍ଛା ଆଉ ତୁମର ଆଶା ନା, ତୁମର ଆଶା ନିଶ୍ଚୟ ହୋଇବ ପୂରଣ। ହଁ ପ୍ରିୟ, ତୁମର ଆଶା ନିଶ୍ଚୟ ହୋଇବ ପୂରଣ। ଜାନକୀ, ବୈଦେହୀ, ଜାନକୀ, ମନର ମାନସ ପୂରଣ ହେବରେ ରାମାବର, ଋଷି ମଠ ଦେଖି ଫେରିବ ରହି 4 ଦିନର। ମାତାଙ୍କର ପଦର ଯାକୁ ମସ୍ତକେ ଲଗାଇଣ, ମଧୁର ବଚନେ ବୁଝାଇ ପ୍ରଣିପାତ ହୋଇଣ। ଋଷି ଯେବେ ପଚାରିବେ ରେ ଅଯୋଧ୍ୟାର ଖବର, ଅଯୋଧ୍ୟାର ଖବର କହିବା, କହିବା କୁଶଳେ ଅଛନ୍ତି ପ୍ରଜାଗଣ ଆମ୍ଭର। ଆଜ୍ଞା ମାନି ସୌମିତ୍ରୀ ଯିବା ତୁମ ସାଙ୍ଗର, ଯିବା ତୁମ ସାଙ୍ଗର। ଅନଙ୍ଗ ଅନଙ୍ଗ ନରେନ୍ଦ୍ର ଭଣନ୍ତି ପ୍ରଭୁ ପଦ୍ମ ପୟର। ପ୍ରିୟ, ଚାଲ ପ୍ରିୟ, ମାତା ମାନଙ୍କୁ ଆମର କରିବା ଦର୍ଶନ। ଚାଲ ପ୍ରିୟ।